ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 206ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 207ତମ ଦିବସ, ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ସପ୍ତମ ଅଧ୍ୟାୟ, ପୁତନା ବଧ। ଶୁକ ଉବାଚ। ଶୁକ କହନ୍ତି ରାଜାଗେ, ନନ୍ଦ ଚଳିଲେ ବେଗେ ବେଗେ, ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି, ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲା ନାଶ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ, ଯହିଁ ବିଜୟ ଆଦି ମୂଳ ଆନନ୍ଦ ପରମ ମଙ୍ଗଳ। କି କରି ପାରିବ ଅସୁରୀ ଯାହାର ନାମେ ଯମ ଡରି। ପୁତନା ବୁଲି ଚଉଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନନ୍ତ ବିଚାରିଲେ ଚିତ୍ତେ ପୁତନା ଅଇଲା ଗୁପତେ। ଅନେକ ଶିଶୁ ଏ ମାଇଲା ମୋହର ନୁହଁ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଏମନ୍ତ କୃଷ୍ଣ ବିଚାରିଲେ ପୁତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନ କର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁ ମନେ ନାହିଁ ସରି। କି ତାକୁ ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ ସୁନ୍ଦର ଅଳକା କପଳ। ଋତୁନି ତମ୍ବ କୁଚ ଭାର ସିଂହ କଟିକୁ ପଟାନ୍ତର। ଝିନ ପତନି ରଙ୍ଗବାସ କଟି ମେଖଳାର ବ୍ରିତ୍ରାସ। କର୍ଣ୍ଣେ ଶୋଭିତ ରତ୍ନ କାପ ଶିରେ ସୀମନ୍ତ ଦିବ୍ୟ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେସନ। ହାରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚାଲଇ ସଧୀରେ। କୁଟିଳ ଅଳକା କପଳେ ବାମ ଅଙ୍ଗୁଳି ଅଗ୍ରତୋଳେ। ପୁତନା ରୂପ ଗୋପୀ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ କିଏ ଏ ତେଜିଲା ବାରସ୍ୱତୀ। ଏମନ୍ତ ଦେଖିଲା ତ ନାହିଁ କେ ବୋଲେ ଅମ୍ବିକାଟି ଏହି। କେ ବୋଲେ ଶୁଣ ମୋ ଉତ୍ତର କୃଷ୍ଣ ଜନ୍ମିଲେ ନନ୍ଦ ଘର। କମଳା ଆସିଛନ୍ତି ଦେଖି ଜଳଧି ଶୟନ ଉପେକ୍ଷୀ। କେ ବୋଲେ ଅଟଇ ଏମନ୍ତ ପୁରାଣେ ଶୁଣିଛୁ ତନ୍ତ। ଏମନ୍ତେ ଜାଣି ନ ପାରିଲେ ସକଳେ ପଛେ ଗୋଡ଼ାଇଲେ। ବୋଲନ୍ତି ପୁତନାକୁ ଚାହିଁ କାହୁଁ ଇଲୁ ମହାମାଇ। ପୁତନା ବୋଲଇ ମଧୁରେ ବାଳକ ଅଛି କାହା ଘରେ। ମୋର ତନୟ ଏବେ ମଲା ସ୍ତନ ମନ ହୋଇ ସହିଲା। କାହାର ପୁତ୍ର ଅଛି ମାଏ ସ୍ତନ୍ୟ ପିଆଇବି ଥୋକାଏ। ଏମନ୍ତେ କହିଣ ଉତ୍ତର ଅସୁରୀ ଚାଲେ ଧୀର ଧୀର। ମିଳିଲା ଯାଇ ନନ୍ଦ ଦ୍ୱାର ଦ୍ୱାରିକି ବୋଲଇ ଉତ୍ତର। ଗୋପୀଏ ଗଲେ ଆଗ ସରି ଭିତରେ ପଶିଲା ଅସୁରୀ। ଯଶୋଦା ଦେଖିଣ ଚକିତ କାହୁଁ ଅଇଲା ଅଦ୍ଭୁତ। କିଅବା ତ୍ରିପୁର ସୁନ୍ଦରୀ ରୂପେ ତ ନାହିଁ ସମସରି। ପୁତନା ପାଶେଣ ମିଳିଲା, ମଧୁର ବଚନ କହିଲା। କାହୁଁ ଅଇଲୁ ମହାତ୍ମାଣୀ, କିୟବା ହରିର ଘରଣୀ, କିମ୍ବା ମୋ ପୁରକୁ ଅଇଲୁ, ଏ ମୋର ମନକୁ ମୋହିଲୁ। କିସ କରିବୁ ମୋତେ କହ, ଦେଖି ମୋ ରହୁ ନାହିଁ ଦେହ। ପୁତନା ବୋଲଇ ଉତ୍ତର, ଶୁଣ କାମିନୀ ଭାଷା ମୋର। ମୁଦାହେ ଦୈବଙ୍କ ନାରୀ, ଜାଣଇ ଭେଦ ମନ୍ତ୍ର କରି। ମୋହର କ୍ଷୀର କଲେ ପାନ, ପୁତ୍ର ହୋଇବେ ବଳବାନ। ଯଶୋଦା ହୋଇଲେ ଉସତ, ପୁତ୍ରେ ମୋ ହେବେ ବଳବନ୍ତ। ଏ ଯେବେ ମୋର ଘରେ ଥାଇ, ନିରତେ ପୁତ୍ରେ କ୍ଷୀର ଦେଇ। ବେନିକୁ ଚକୁ ବେନି ସୁତ, ପିଇଣ ହେବେ ବଳବନ୍ତ। ସ୍ୱାମୀର ଛାମୁରେ କହିବି, ବହୁତ ଧନ ବସ୍ତ୍ର ଦେବି। ଯଶୋଦା ଏମନ୍ତ ବିଚାରି, ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ, ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ମନେ ବିଚାରଇ, ନିଦ୍ରାର ବେଳେ ଦେବୀ ମୁହିଁ। ଏମନ୍ତ ବୋଲିଣ ବୋଇଲେ, କୃଷ୍ଣଙ୍କୁ ତୋଳିଣ ଧଇଲେ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରସେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ, ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ଡାକିଲା। ଶବଦେ କମ୍ପିଲା ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବରିଲା। ବୃକ୍ଷ ମନ୍ଦିର ଗୋରୁ ଘର, ଭାଜି ହୋଇଲେ ସତେ ଚୂର। ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରୀର କାଏ। ଲଙ୍ଗଳ ଈଶ ପ୍ରାୟ ଦନ୍ତ, ନାସିକା ପର୍ବତର ଅନ୍ତ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶତା ମୂର୍ଦ୍ଧନୀ। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେନେ ଖୋଦିତ ଅନ୍ଧକୂପ। ନଦୀର ତଟ ପ୍ରାୟ ଜଙ୍ଘ, ଭୁଜ ଦିଶଇ ସେତୁ ବନ୍ଧ। ଶୁଖିଲା ହ୍ରଦ ତା ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କି ହୁଡ଼ି, ଭୟେ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖିଚ କୀତ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି। କ୍ଷଣକେ ହୋଇଲା ସଚେତ, ଉଠିଲୋ ଡଇ ନିଜ ସୁତ। ଗୋପୀଙ୍କି ବୋଲଇ ଉତ୍ତର, କେହେନି ଅଛ ମୋ କୁମର। ଆଣ ମୋ ହୋର କୋଳେ ଦିଅ, ପୁତ୍ର ନ ଦେଖି କମ୍ପେ ଦେହ। ବହନ ଆଣ ପୁତ୍ର ଯାଇ, ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ, ଗୋପୀ ଧାମନ୍ତି ଅନ୍ତରାଳ। ଭୟେ ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର। ବେନି ପର୍ବତ ମଧ୍ୟେ ରହି, ଯେସନେ ଶଶାଙ୍କ ଦିଶଇ। ପୁତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି। ପୁତ୍ରକୁ ଦେଖିଣ ବିସ୍ମୟେ, ଆନନ୍ଦ ହୋଇଲେ ଥୋକାଏ। ନୟନେ ପୁତ୍ରକୁ ଦେଖିଣ, ଆନନ୍ଦ ଯଶୋଦାର ମନ। କୋଳେ ଧରିଣ ଚୁମ୍ବ ଦେଇ, ନିଜ ମନ୍ଦିରେ ମିଳେ ଯାଇ। ରୋହିଣୀ ଦେଖିଣ ଉସତ, ଲୋକେ ହୋଇଲେ କୃତକୃତ୍ୟ। ଗୋପୀ ମିଳିଲେ ବେଗେ ଯାଇ, ବୋଲନ୍ତି ଯଶୋଦାକୁ ଚାହିଁ। ଆପଦୁ ତରିଲା କୁମର, ତୁ ଏବେ ରିଷ୍ଟ ଶାନ୍ତି କର। ଶୁଣି ସାନନ୍ଦ ନନ୍ଦରାଣୀ, ପୁତ୍ରକୁ ଘେନିଲା ରୋହିଣୀ। ବେଢ଼ି ବସିଲେ ଗୋପନାରୀ, ଯେତେ ଯଶୋଦା ପରିବାରୀ ବତ୍ସା ଗୋଟିଏ ଆଣି କରି, ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି, ଗୋମୂତ୍ରେ କରାଇ ସ୍ନାନ, ଗୋରଜ କରନ୍ତି ଲେପନ। ଗୋମୟେ ଦେଲେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହସ୍ତରେ ଧ୍ରୁବାଙ୍କୁର ଘେନି, କଲ୍ୟାଣ କରନ୍ତି କାମିନୀ। ଦ୍ୱାଦଶ ଅଙ୍ଗ ନ୍ୟାସ କରି, ଗୋପୀ ବୋଲନ୍ତି ନାମ ଧରି। ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁତ ଅନନ୍ତ। ଯଜ୍ଞ ପୁରୁଷ ଶ୍ରୀଅଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଘ। ଅଚ୍ୟୁତ ରଖୁ କଟି ଭାଗ, ଗର୍ଭେ ରଖନ୍ତୁ ପଦ୍ମନାଭ। ହୃଦୟ ରଖୁ ହୟଗ୍ରୀବ, କଣ୍ଠ ତ ରଖୁ ବାସୁଦେବ। ବିଷ୍ଣୁ ତ ରଖୁ ବେନି ଭୁଜ, ବକ୍ଷ ତ ରଖୁ ଗ୍ରହରାଜ। ଲଲାଟ ରଖୁ ସଦାଶିବ, ମୁଖ ତ ରଖନ୍ତୁ ମାଧବ। ତୋର ଅଗ୍ରତେ ଚକ୍ରଧର, ପୃଷ୍ଠ ତ ରଖୁ ଗଦାଧର। ସାରଙ୍ଗ ଧର ଏକ ପାଖ, ଖଡ଼ଗ ଧାରି ଆର ପାଖ। ଶଙ୍ଖ ତ ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ। ଗରୁଡ଼ପତି ରଖୁ ତଳେ, ମଧୁସୂଦନ ଅନ୍ତରାଳେ। ଋଷିକେଶ ତ ଇନ୍ଦ୍ରିଗଣ, ରଖୁ ଗୋବିନ୍ଦ ପଞ୍ଚପ୍ରାଣ। ଚିତ୍ତ ତ ଶ୍ଵେତ ଦୀପପତି, ମାଧବ ରଖୁ ତୋର ମତି। ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି। ଚାଲନ୍ତେ ଭୋଜନେ ଶୟନେ, ରଖନ୍ତୁ ଶ୍ରୀ ମଧୁସୂଦନେ। ଭୂତ ବେତାଳ ପ୍ରେତ ଜ୍ୱର, ଗ୍ରହ ଡାକିନୀ ନିଶାଚର। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ବିଷ୍ଣୁ ନା ସନ୍ତୁ ସର୍ବଡ଼ା। ନିର୍ଭୟ କରୁ ନରସିଂହ, ବଜ୍ରତ ହେଉ ସର୍ବଦେହ। ଆମ୍ଭ ଆୟୁଷ ତୋତେ ହେଉ, ତୋ ଦେହ ଚିରକାଳ ରହୁ। ଅଶ୍ୱତ୍ଥାମାଦି ସିଦ୍ଧ ସାତେ, ତାହାଙ୍କ ଆୟୁର୍ବଳ ଯେତେ। ଏ ସର୍ବ ତୋର ଦେହେ ହେଉ, ତୋ ଯଶ ତିନି ପୁରେ ଥାଉ। ନଥାଉ ତୋତେ କେ ଜିଣନ୍ତା, ତିନି ଭୁବନେ ସମାରଥା। ଏମନ୍ତେ ସ୍ନେହ ବର ହୋଇ, ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି। ନନ୍ଦେ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ରମାନେ। ଦେଖିଣ ପୁତନା ଶରୀର, ଭୟେ କମ୍ପଇ ଥରହର। ମିତ୍ର ବଚନ ମନେ ଗୁଣି, ସୁମରି ଦୃଢ଼େ ପରିମାଣି। ଗୋପାଳମାନଙ୍କୁ ରାଇଲା, ଦହନ କର ହୋ ବୋଇଲା। ନନ୍ଦ ଆଜ୍ଞାରେ ଗୋପୀଜନ ବୋଲନ୍ତି କରିବୁ ଦହନ। ତକ୍ଷଣେ କରି ଖଣ୍ଡ ଖଣ୍ଡ, ଦହିଲେ ପୁତନାର ପିଣ୍ଡ। ଅନଳେ ଦେହନ୍ତେ ଅସୁରୀ, ଗନ୍ଧ ପ୍ରସାରିଲା କସ୍ତୁରୀ। ଆନନ୍ଦ ହୋଇଲେ ସକଳେ, ଗନ୍ଧ ଆମୋଦ ଦିଗପୁରେ। ହରିବ ଖିଲେ ଯାର କ୍ଷୀର, ସୁଗନ୍ଧ କେତକ ମାତର। ଅଷ୍ଟାଙ୍ଗ ଯୋଗେ ମୁନିଗଣେ, ଚିନ୍ତନ୍ତି ଯେ ହରି ଚରଣେ। କ୍ଷୀର ସଙ୍ଗତେ ପଞ୍ଚପ୍ରାଣ, ଶ୍ରୀକୃଷ୍ଣ ଦେହେ ହେଲା ଲୀନ। ପାବରୀ ସ୍ୱଭାବେ ଅସୁରୀ, ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ, ଦେହରେ ଲୋମ ଅଛି ଯେତେ। କୃଷ୍ଣଙ୍କୁ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ଦେବକୀ ନନ୍ଦ ଯଶୋବନ୍ତୀ, ବସୁଦେବଙ୍କ ଯହିଁ ଗତି। ତହିଁକି ପେଶିଲେ ମୁରାରୀ, ଅସୁରୀ ଗଲା ଗସରି। ଗୋପୀ ଗୋପାଳ ଯେତେ ଗାଈ, ଯାହାଙ୍କ କ୍ଷୀର କୃଷ୍ଣ ଖାଇ। ବସିଲେ ଯେତେ ଜନ କୋଳେ, ସବୁ ତରିବେ ଏକା ବେଳେ। ଅସୁରୀ ଦହନ କରାଇ, ଘରେ ମିଳିଲେ ନନ୍ଦ ଯାଇ। ପୁତନା ଆଗମନ ଲୋକେ, କହିଲେ ନନ୍ଦ ଆଗେ ଥୋକେ। ନନ୍ଦ ଯେ ବିସ୍ମୟ ହୋଇଲେ, ସକଳେ କୃଷ୍ଣ ସୁମରିଲେ। ଗୋପାଳେ ବୋଲନ୍ତି ଏମନ୍ତ, ଦେଖ ସଂସାର ଅଦ୍ଭୁତ। ଜାଣିଲୁ ନନ୍ଦ ଭାଗ୍ୟବନ୍ତ, ଆପଦୁ ତରିଲା ତା ସୁତ।
ଆମ୍ଭର ଅଛି ପୁଣ୍ୟବଳ, ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। ଶ୍ରୀକୃଷ୍ଣ ଶିରେ ଦେଇ କର ଚୁମ୍ବନ ଦେଲା କପାର। ବିପ୍ରଙ୍କୁ ରାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ କରନ୍ତି ଧର୍ମଶାସ୍ତ୍ର ମତ। ଷଡ଼କ୍ଷର ମନ୍ତ୍ର ପଢ଼ି ସିଞ୍ଚନ୍ତି କୁଶ ଘେନି ବାରି। ସହସ୍ରେ ଧେନୁ ବତ୍ସା ଦେଲେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ସକଳ ରିଷ୍ଟରୁ ଅଚ୍ୟୁତ ତୋତେ ସେ କରନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ଆନନ୍ଦେ ହୋଇ କୃତକୃତ କହନ୍ତି ବ୍ୟାସଙ୍କର ସୁତ। ଯେ ଶୁଣେ କୃଷ୍ଣ ବାଳ କେଳି ଆନନ୍ଦ ହୋଇ ମନେ ଭାଳି। ପୁତନା ମରଣର ବାଣୀ କର୍ଣ୍ଣେ ଶୁଣନ୍ତି ଯେଣେ ପ୍ରାଣୀ। ଅସୁରୀ ତରିଲା ଯେମନ୍ତେ ସୁଜନେ ଜୀବ ସେହି ପତେ। ଭକତି କର ଦୃଢ଼ ଚିତେ ହରିଭକ୍ତଙ୍କର ରମତେ। ଗୀତ ବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଗୀତ ବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଧେ ସପ୍ତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।